ପଡାଲଗୁଡ଼ା ବାଲିଯାତ୍ରାର ଉଦଯାପିତ ଦିବସ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପଡାଲଗୁଡ଼ା ପଞ୍ଚାୟତଠାରେ ଆରମ୍ଭ ହୋଇଛି କୃଷିଭିତ୍ତିକ ପାଟ ବାଲିଯାତ୍ରା ମହୋତ୍ସବ। ପଞ୍ଚାୟତର ଜିଲ୍ଲାର ବିଭିନ୍ନ ଗ୍ରାମର ଏହି ବାଲିଯାତ୍ରା ଦେଖିବାକୁ ଆସୁଥିବା ଜଣାପଡ଼ିଛି। ଦୀର୍ଘ 12 ବର୍ଷ ପରେ ହେଉଥିବା ଏହି ଯାତ୍ରା ପାଇଁ ପୂର୍ବ ପ୍ରସ୍ତୁତି ହୁଏ। ଏଥିପାଇଁ ଯାତ୍ରା ହେଉଥିବା ଗାଁର ଗୁଡ଼ି ଘର, ଯାହା ମୁଖ୍ୟ ସ୍ଥାନରେ 3 ମାସ ପର୍ଯ୍ୟନ୍ତ ପୂଜା ପର୍ବ ପାଳିତ ହୋଇଥାଏ। ପ୍ରତିଦିନ ନୂଆ ନୂଆ ଉତ୍ସବ ସହିତ କାର୍ଯ୍ୟକ୍ରମ ପାଳିତ ହୋଇଥାଏ। ଗ୍ରାମରେ ମୁଖିଆ, ଚାଷୀ, ଜମିଦାରକୁ ନେଇ ଉତ୍ସବ ପାଇଁ ଯାହା ନିର୍ଦ୍ଧାରିତ ହୁଏ, ସେହି ସବୁ କରାଯାଏ। ପୂର୍ବପୁରୁଷଙ୍କ ମାନ୍ୟତା, ଧାର୍ମିକ ପରମ୍ପରା, ବିଶ୍ୱାସ ଆଧାରରେ ଏହି କୃଷିଭିତ୍ତିକ ବାଲିଯାତ୍ରା ସମ୍ପନ୍ନ କରାଯାଇଥାଏ। ଅନ୍ତିମ ଦିନରେ ମାନ୍ୟତା ରହିଛି ଓ ଏହା 100% ଭାବେ ଦେଖାଯାଏ ଯେ ବିହନ ବୁଣିଥିବା ଚାଙ୍ଗୁଡ଼ି ବାଲୁକାରେ ଗଜା ହୋଇ ଗଛ ହୋଇଥାଏ। ତାହାକୁ ମୁଣ୍ଡରେ ବୋହି ନେଇ ମୁଖ୍ୟ ପୂଜକ ବା ଶିରା ସହିତ ଗାଦି, ଚଉକି, ଲାଠି, ବାଜା ବାଜଣା ସହ ମହାସମାରୋହରେ ବାହାରିଥାନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଗାଁରେ ଉତ୍ତମ ସମ୍ପନ୍ନ ଚାଷ, ପନିପରିବା ସହ ଭଲ ବର୍ଷା ହେବା, ଗ୍ରାମର ସମସ୍ତଙ୍କ ଦେହ ଭଲ ରହିବା ସହିତ ମଙ୍ଗଳ କାମନା କରିବା, ଗୃହପାଳିତ ପଶୁପକ୍ଷୀ ସୁରକ୍ଷିତ ରହିବା। ପୋଡ଼ାଲଗୁଡ଼ାଠାରେ ହୋଇଥିବା ବାଲିଯାତ୍ରା ପର୍ବରେ ଅନେକ ସ୍ଥାନରୁ ହଜାର ହଜାର ଲୋକ ଯୋଗଦେଇ ଲୋକାରଣ୍ୟ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ବାଲିଯାତ୍ରା ପରଦିନ ମଧ୍ୟ ଅନେକ କାର୍ଯ୍ୟକ୍ରମ ମଧ୍ୟରେ ପାରମ୍ପରିକ ଗୀତ, କୁଡ଼ିଆ, ସଙ୍ଗାତ ବସିବା ଆଦି ଅନୁଷ୍ଠିତ ହୋଇଥାଏ। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ମୋ ନାଁ ଦୁର୍ଗେଶ୍ୱରୀ ଟାକିରି, ପୋଲାଲଗୁଡ଼ା ବାସିନ୍ଦା। ଆଉ 12 ବର୍ଷକୁ ଥରେ ଆମର ଏଇ ଉତ୍ସବ ଆସିଛି, ଆମର ଏଇ ବାଲିଯାତ୍ରାଟା। ଆଉ ପାଗ ବି ବହୁତ ଭଲ ଅଛି। ଆମେ ଆଉ ବହୁତ ସମୟ ଜଗି ଧରି 12 ବର୍ଷ ଅପେକ୍ଷାରେ ଥିଲୁ, ଏ ବାଲିଯାତ୍ରାର ଉପଭୋଗ କରୁଛୁ। ହଜାର ହଜାର ଲୋକ ଆସୁଛନ୍ତି ଆଜ୍ଞା, ଆଉ ବହୁତ ଖୁସିରେ ପାଗ ବି ଆଉ ବହୁତ ଏନ୍ଜୟ କରୁଛନ୍ତି।
ବଜାର ଦେଖିଲେ?
ପୁରା ଦେଖିଲୁ, ବହୁତ ସାରା ସାମାନ ଆସିଛି, ବହୁତ ସାରା ସାମଗ୍ରୀ ଆସିଛି, ପୁରା ପୁରା ଖାଇବା ପିଇବା ସବୁ ଜିନିଷ ଆସିଛି।
ପାରମ୍ପରିକ ବାଲିଯାତ୍ରା, ଯାହାକି ଏକ ଐତିହାସିକ ବାଲିଯାତ୍ରା, ଯାହା ନନ୍ଦାହାଣ୍ଡି ବ୍ଲକର ପଡ଼ାଲଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଡ଼ାଲଗୁଡ଼ା ଠାରେ ଅନୁଷ୍ଠିତ ହେଉଛି। ଆମେ ସମସ୍ତେ ବି ପୁରା ସମସ୍ତେ ଏଇଠି ସାମିଲ ହେଇଛୁ। ବହୁତ ହସ ଉଲ୍ଲାସରେ, ଆନନ୍ଦରେ ଏଇ ବାଲିଯାତ୍ରା ପର୍ବଟି ପାଳନ ହେଉଛି। ଏଇ ବାଲିଯାତ୍ରାର ବିଶେଷତା ତ ଆପଣମାନେ ଜାଣିଥିବେ। ଇଏ ହେଉଛି ଏକ ଭାଇଚାରାର ପର୍ବ, ଇଏ ହେଉଛି ଏକ କୃଷିଭିତ୍ତିକ ପର୍ବ। ଏଇ ଯେଉଁ ଭାଇଚାରାର ପର୍ବ ଆଜି ଦେଖୁଛନ୍ତି, ସବୁ ଜାତିର, ସବୁ ଧର୍ମର ଲୋକ ଏଇଠି ସାମିଲ ହେଇଛନ୍ତି ଏଇ ବାଲିଯାତ୍ରା ସହିତ ଏବଂ ଇଏ ଆଦିବାସୀ ପରମ୍ପରା ଏବଂ ରୀତିନୀତି ଅନୁସାରେ ଏଇ ବାଲିଯାତ୍ରାଟି ଅନୁଷ୍ଠିତ ହେଉଛି। ପ୍ରତି 12 ବର୍ଷରେ ଏଇ ବାଲିଯାତ୍ରା ଥରେ ହୁଏ ଏବଂ 3 ମାସ ଧରିକିରି ବିଭିନ୍ନ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା ଗୋଟେ ଜାଗାରେ ହୁଏ, ଯାହାକି ଆଜି ତାର ବିସର୍ଜନ ହେଉଛି ଏବଂ ବିସର୍ଜନରେ ଆମେ ସମସ୍ତେ ଏଠି ସାମିଲ ହେଇଛେ। ସେଥି ବହୁତ ଖୁସି ଲାଗୁଛି ଯେ ଏଇ କୃଷିଭିତ୍ତିକ ପର୍ବର ଅର୍ଥ ହେଲା ଏହାକୁ ବିଶ୍ୱାସ ଆଦିବାସୀମାନଙ୍କର ଯେ ଏହା ଯଦି ଆମର ସଫଳ ହୁଏ ଏଇ ଯେଉଁ ଯାତ୍ରାଟା, ତାହେଲେ ଆମର ଆଗାମୀ ବର୍ଷଟା ଆମେ ସମସ୍ତେ ସୁଖ ସମୃଦ୍ଧି ସହିତ ବଞ୍ଚିପାରିବା ଏବଂ ସମସ୍ତଙ୍କର ଚାଷବାସ ଭଲ ହେବ, ଆମର ପାଣିପାଗ ବି ଭଲ ରହିବ। ଏଇସବୁ ବିଶ୍ୱାସ ରହିଛି ଲୋକଙ୍କର।